ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି, କଂଗ୍ରେସକୁ ଫେରିଲେ ଗମାଙ୍ଗ ପରିବାର। ସମ୍ବିଧାନରେ ଥିବା ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ପାଇଁ କଂଗ୍ରେସ ସହଯୋଗରେ ଜୀବନର ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି କହିଲେ ଡକ୍ଟର ଗମାଙ୍ଗ। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗଙ୍କ ପରିବାର ଆଜି କଂଗ୍ରେସକୁ ଫେରିଛନ୍ତି। ଗିରିଧରଙ୍କ ସହ ପତ୍ନୀ ତଥା ପୂର୍ବତନ ସାଂସଦ ହେମା ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ ନୂଆଦିଲ୍ଲୀଠାରେ ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର ଓ କୋଷାଧ୍ୟକ୍ଷ ଅଜୟ ମାକାନଙ୍କ ଉପସ୍ଥିତିରେ ଆଜି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ତାଙ୍କ ସହ ପୂର୍ବତନ ସାଂସଦ ସଞ୍ଜୟ ଭୋଇ ବି କଂଗ୍ରେସକୁ ବାହୁଡ଼ିଛନ୍ତି। ଡକ୍ଟର ଗମାଙ୍ଗ ନିଜ ଘରକୁ ବାହୁଡ଼ିବା ପରେ ନିଜ ପ୍ରତିକ୍ରିୟାରେ ସୋନିଆ ଗାନ୍ଧୀଙ୍କୁ ଧନ୍ୟବାଦ ଦେବା ସହ ମୁଁ ପୁଣି କଂଗ୍ରେସକୁ ଫେରିଆସିଛି ବୋଲି କହିବା ସହ ସେ କହିଛନ୍ତି, 1972ରୁ ରାଜନୀତି ଜୀବନ କଂଗ୍ରେସରୁ ଆରମ୍ଭ କରିଛି। କଂଗ୍ରେସ ମୋତେ 11 ଥର ଟିକଟ ଦେଇଛି, ସେଥିରୁ 9 ଥର ବିଜୟ ହୋଇଛି। ସେଥିରୁ 11 ବର୍ଷ କେନ୍ଦ୍ରମନ୍ତ୍ରୀ ରହି ଯେଉଁ ସବୁ କାମ କରିଛି, ତାହା କହିଲେ ଏକ ଇତିହାସ ହେବ, ଯାହା ଅନ୍ୟ ଦଳରେ ମିଳେ ନାହିଁ। ବର୍ତ୍ତମାନ ରାହୁଲ ଗାନ୍ଧୀ ଯେଉଁ ରାସ୍ତାରେ ଯାଉଛନ୍ତି, ତାହା ସାମ୍ବିଧାନିକ, ରାଜନୈତିକ ନୁହେଁ ବୋଲି ସେ କହିଛନ୍ତି। କଂଗ୍ରେସ ଏକ ଏମିତି ଏକ ଦଳ, ଯିଏ ସିଦ୍ଧାନ୍ତବାଦୀ ରାଜନୀତି କରିଥାଏ। ଏହି ଦଳକୁ କିଏ ଆସିଲା, କିଏ ଗଲା, କିଛି ଫରକ ପଡ଼େ ନାହିଁ। ସମ୍ବିଧାନରେ ଥିବା ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ପାଇଁ ମୁଁ କଂଗ୍ରେସ ସହଯୋଗରେ ଜୀବନର ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି ବୋଲି ସେ କହିଥିଲେ।
कांग्रेस पार्टी ऐसा एक पार्टी है जो एक सिद्धांतवादी राजनीति करते हैं। कोई आया, कोई गया, उससे कुछ फर्क नहीं पड़ता उनको, क्योंकि पार्टी सर्वस्व है। मैं किसी पार्टी में छोड़ा नहीं, कांग्रेस की छोड़ा नहीं, कुछ दिन के लिए गया था, लेकिन उसमें देखा कि
ସମ୍ମାନର ସହ ଦଳରେ ରହିବା, ସମ୍ମାନର ସହ କାମ କରିବା ଓ ସମ୍ମାନର ସହ ଲୋକଙ୍କୁ ମିଶିବା, ଏହା କଂଗ୍ରେସ ଦଳରେ ସମ୍ଭବ ହୋଇଥାଏ। କଂଗ୍ରେସ ଦଳ କାହାକୁ ଉପରକୁ ନେଇ ତଳେ ପକାଇ ନଥାଏ।
सम्मान के साथ दल में रहना, सम्मान के साथ काम करना है, सम्मान के साथ लोगों से मिलना है, ये कांग्रेस पार्टी दे सकता है। ऊपर उठा के नीचे कांग्रेस पार्टी गिराता नहीं।
7 ବର୍ଷ ବିଜେପିରେ ଥିଲି, ବର୍ତ୍ତମାନ ମୁଁ ଦଳରେ ଯୋଗଦେଲି। ରାଜନୀତିରେ 50 ବର୍ଷରୁ ଉର୍ଦ୍ଧ୍ୱ ହୋଇଛି, ଯେତିକି ଶିଖିବା କଥା ଶିଖି ସାରିଛି। ଏଣିକି ଆଗକୁ ଯିବାକୁ ଦଳ ମୋତେ ସାହାଯ୍ୟ କରିବ। ଦଳ ପାଇଁ ଯେଉଁ କାମ କରିବା କଥା ମୁଁ କରିବି। ମୁଁ ନକାରାତ୍ମକ ନୁହଁ, ସକାରାତ୍ମକ ଭାବରେ ରାଜନୀତିରେ ବିଶ୍ୱାସ କରେ ବୋଲି ଡକ୍ଟର ଗମାଙ୍ଗ କହିଛନ୍ତି।
मैं 7 साल सिर्फ मैं बीजेपी में था कुछ दिन के लिए, और जो पार्टी है वो तो छोड़िए, उसमें कुछ नहीं। लेकिन कांग्रेस पार्टी एक्सेप्ट करेंगे और एक्सेप्टेबल होगा, एक्सेप्टेबल होके आगे को चलाने के लिए दिगंत जो दिग्दर्शन देते हैं, वो कांग्रेस पार्टी ही देगा। और जितनी सीखना था सीख गया, और मेरे को आगे जाने के लिए पार्टी मेरे को मदद करेंगे और पार्टी के लिए जो काम करना है मैं करूँगा, क्योंकि मैं पॉजिटिव पॉलिटिक्स करता हूँ, नेगेटिव नहीं।
ବୁଧବାର ଅପରାହ୍ନରେ ଏଆଇସିସି କାର୍ଯ୍ୟାଳୟରେ ଏହି ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ପ୍ରଭାରୀ ଅଜୟ କୁମାର ସମସ୍ତଙ୍କୁ ସ୍ୱାଗତ କରିବା ବେଳେ କୋଷାଧ୍ୟକ୍ଷ ଅଜୟ ମାକାନ ସମସ୍ତଙ୍କୁ ଦଳୀୟ ଚାଦର ଦେଇ ଦଳକୁ ସ୍ୱାଗତ କରିଥିଲେ। କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ରଖି ଏହି ପରିବାର କଂଗ୍ରେସକୁ ଫେରିଛନ୍ତି ନା ବିନା ସର୍ତ୍ତରେ ଫେରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କୋରାପୁଟ ସାଂସଦ ଓ ଗୁଣପୁର ବିଧାନସଭା ଆସନକୁ ନେଇ ଏହି ପରିବାରର ଗଭୀର ଦୁର୍ବଳତା ରହିଛି। ତେଣୁ ଆସନ୍ତା ନିର୍ବାଚନରେ ଏହି ଦୁଇ ଟିକଟ ନେବାକୁ ସେମାନେ ଆଶାବାଦୀ ଥିବା ସ୍ପଷ୍ଟ। ଏହାକୁ ନେଇ ବର୍ତ୍ତମାନ ଦଳ ଭିତରେ ଆଲୋଚନା ଆରମ୍ଭ ହୋଇଛି। 82 ବର୍ଷୀୟ ବିଶିଷ୍ଟ ଚାଙ୍ଗୁ ବାଦକ ଡକ୍ଟର ଗମାଙ୍ଗଙ୍କ ରାଜନୀତି କ୍ୟାରିୟରରେ ଅର୍ଦ୍ଧଶତକ ପୂରିଛି। ଡମ୍ବସରାରେ ଶିକ୍ଷକତା କରୁଥିବା ବେଳେ 1972 ମସିହାରେ କଂଗ୍ରେସ ରାଜନୀତିରେ ତାଙ୍କ ଦାଦା ତଥା ପୂର୍ବତନ ମନ୍ତ୍ରୀ ଭାଗୀରଥୀ ଗମାଙ୍ଗ ତାଙ୍କୁ ସାମିଲ କରାଇଥିଲେ। 1972 ମସିହାରେ ରାଜନୀତିରେ ପ୍ରବେଶ ପରେ ପଞ୍ଚମ ଲୋକସଭା ନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ପରେ ପରେ ପୁନର୍ବାର ଲଗାତାର ଭାବରେ 1977, 1980, 1984, 1989, 1991, 1996, 1998 ଏବଂ 2004 ମସିହାରେ ଲୋକସଭାରେ ପ୍ରାର୍ଥୀ ହୋଇ ବିଜୟ ହୋଇ ରେକର୍ଡ ସୃଷ୍ଟି କରିଥିଲେ। ଏହି ସମୟରେ ବହୁବାର କେନ୍ଦ୍ର ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇ ନିର୍ବିବାଦୀୟ ଭାବରେ ସେବା କରି ସୁନାମ ଅର୍ଜନ କରିଥିଲେ। ସେ ଜଣେ ଆଦିବାସୀ ସୌରା ଜାତିରେ ଜନ୍ମ ହୋଇଥିବା ବେଳେ ସୌରା ଲିପି, ଚିତ୍ରକଳା ଓ ଭାଷା ସଂସ୍କୃତିର ବିକାଶ ସହ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ବିକାଶ ପାଇଁ ନିରବଚ୍ଛିନ୍ନ ଭାବରେ ଉଦ୍ୟମ ଜାରି ରଖିଛନ୍ତି। ସେ ଜଣେ ବିଶିଷ୍ଟ ଚାଙ୍ଗୁବାଦକ ରୂପେ ସାରା ଦେଶରେ ଜଣାଶୁଣା ଚେହେରା ହୋଇଥିବା ବେଳେ ଚାଙ୍ଗୁ ପାଇଁ ସେ ଡକ୍ଟରେଟ୍ ମଧ୍ୟ ହାସଲ କରିଥିଲେ। ସେ କେନ୍ଦ୍ର ସରକାରଙ୍କ ପ୍ରଥମ ଆଦିବାସୀ ବ୍ୟାପାର ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ସାମାଜିକ ସୁରକ୍ଷା ପାଇଁ ନିର୍ଦ୍ଦିଷ୍ଟ ଭାବେ ପେସା ଆଇନ ଓ ଏଟ୍ରୋସିଟି ଆକ୍ଟ ପ୍ରଣୟନ କରିଥିଲେ। 1999 ମସିହା ଫେବୃଆରୀ ମାସ 17 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। କଂଗ୍ରେସର ରାଜନୀତିରେ ଉତ୍ଥାନ ପତନ ହେବା ଓ ଗୋଟିଏ ଭୋଟରେ ବାଜପେୟୀଙ୍କ ସରକାର ଭାଙ୍ଗିବା ଘଟଣାରେ ସେ ଚର୍ଚ୍ଚାକୁ ଆସିଥିଲେ। ସବୁବେଳେ ଗମାଙ୍ଗ କଂଗ୍ରେସ ଦଳ ମୋତେ ବ୍ୟବହାର କରି ସୁରକ୍ଷା ଦେଇ ନ ପାରିବାରୁ ମୁଁ ନିନ୍ଦିତ ହୋଇଥିଲି, ଯାହାଫଳରେ କଂଗ୍ରେସ ଦଳ ଛାଡ଼ିବାକୁ ବାଧ୍ୟ ହୋଇଥିଲି ବୋଲି କହିଥିଲେ। 2015 ମସିହାରେ କଂଗ୍ରେସ ଦଳ ସେ ଛାଡ଼ିଥିଲେ। ଏହାପରେ ଗମାଙ୍ଗ ପରିବାର ବିଜେପିରେ ମିଶିଥିଲେ ମଧ୍ୟ ତାଙ୍କୁ ଏକ ପ୍ରକାର ଅଣଦେଖା କରାଯାଉଥିବା ଗମାଙ୍ଗ ପରିବାର ପକ୍ଷରୁ ଅଭିଯୋଗ ହୋଇ ଆସୁଥିଲା। ଗତବର୍ଷ ଏମାନେ ବିଆରଏସ୍ରେ ମିଶିବା ପରେ ଏବେ ପୁଣି ମୂଳ ଦଳ କଂଗ୍ରେସକୁ ଫେରିଛନ୍ତି। ଅନ୍ୟପକ୍ଷେ ଆଜି କଂଗ୍ରେସକୁ ଫେରିଥିବା ହେମା ମଧ୍ୟ ଥରେ କୋରାପୁଟ ଲୋକସଭା ଆସନରୁ ସାଂସଦ ଓ ଗୁଣପୁରରୁ ଥରେ ବିଧାୟକ ଜିତିଥିବା ବେଳେ ଶିଶିର ଥରେ କଂଗ୍ରେସ ଟିକଟରୁ ଓ ଥରେ ବିଜେପି ଟିକଟରେ ଗୁଣପୁର ଆସନରୁ ଲଢ଼ି ପରାଜିତ ହୋଇଛନ୍ତି। ଏଣୁ ଏବେ କଂଗ୍ରେସରେ ଏମାନଙ୍କର ଭବିଷ୍ୟତ କ'ଣ ହେବ, ତାହା ଦେଖିବାର କଥା। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।